ଯାଜପୁରରେ ଫରେଷ୍ଟରଙ୍କୁ ହତ୍ୟା ଉଦ୍ୟମ, ସୋରରେ ଖଣି ଅଧିକାରୀଙ୍କୁ ମାଡ଼। ଯାଜପୁର ଓ ସୋରରୁ ଆସିଥିବା ଦୁଇଟି ଦୃଶ୍ୟରୁ ପଦାରେ ପଡ଼ିଛି ବେଆଇନ ବାଲି ଓ ପଥର କାରବାର କରୁଥିବା ମାଫିଆ କେଉଁ କେଉଁ ସ୍ତରକୁ ଯାଇପାରନ୍ତି। ଫରେଷ୍ଟରକୁ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ, ପାଟ୍ରୋଲିଂ ବେଳେ ବନ କର୍ମଚାରୀଙ୍କୁ ହତ୍ୟା ଉଦ୍ୟମ। ଫରେଷ୍ଟର ଜଣଙ୍କ ହେଲେ ମାଣିକ ମୁଣ୍ଡା। ଗତ ଗୁରୁବାର ବିଳମ୍ବିତ ରାତିରେ ମାଣିକ ମୁଣ୍ଡା ବାଇକ୍ରେ ପାଟ୍ରୋଲିଂ ପାଇଁ ଡୁବୁରି ନରଣପୁର ଭିଆଇପି ରୋଡ୍ରେ ଯାଉଥିଲେ। ଯିବା ବାଟରେ କାର୍ ଡ୍ରାଇଭର ତାଙ୍କୁ ବାରମ୍ବାର ସାଇଡ୍ ମାରିବା ସହିତ ଚଢ଼ାଇବାକୁ ଉଦ୍ୟମ କରିଥିଲା। ତେବେ ଫରେଷ୍ଟର ତଳକୁ ବାଇକ୍ ଖସାଇ ଦେବାରୁ ପଡ଼ିଯାଇଥିଲେ ହେଁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ କରିଛି ଯାଜପୁର ପୋଲିସ।
ଡୁବୁରି ଷ୍ଟାଫଙ୍କୁ ଇନଫର୍ମ କରିଥିଲି ସେ ଗାଡ଼ିଟା ସାଇଡ଼୍ କରିଛି, ମୋତେ ବି ଫଲୋ କରୁଛି ବୋଲିକି। ଏବଂ ସେଇ ସମୟରେ ମୁଁ ସେ ଗାଡ଼ିଟାକୁ ଯେତେବେଳେ ଓଭରଟେକ୍ କରିକି ମୁଁ ଯାଇଛି, ବାଁ ପଟକୁ, ରାସ୍ତାର ବାଁ ପଟକୁ ମୁଁ ଧୀରେ ଧୀରେ ଚଲେଇଥାଏ। ସେହି ସମୟରେ ସେ ଗାଡ଼ିଟି ମୋ ପଛପଟରୁ ଦ୍ରୁତ ଗତିରେ ଆସିକି ମୋତେ ଜୋରସୋର ଧକ୍କା ଦେଇଥିଲା ଏବଂ ସାଇଡ଼୍ ମାରି ଦେଇଥିଲା, ଯେଉଁଟାକି ମୁଁ ବାଁ ପଟକୁ ପଡ଼ିଯାଇଥିଲି।
ଏ ବିଷୟରେ ଗୋଟେ ସେ ରିପୋର୍ଟ କରିଛନ୍ତି ଆମର କଳିଙ୍ଗନଗର ଥାନାରେ। ଆମର କେସ୍ ନମ୍ବର 249/25 କେସ୍ ରେଜିଷ୍ଟ୍ରେସନ ହେଇକରି ମାମଲା ତଦନ୍ତ ଚାଲିଛି। ତାଙ୍କର ଇଞ୍ଜୁରି କିଛି ନାହିଁ, ଯାହା ମୁଁ ବୁଝୁଥିଲି, କଥା ହେଉଥିଲି ଆଇଆଇସିଙ୍କ ସାଥିରେ, ଇଞ୍ଜୁରି କିଛି ନାହିଁ। ଷ୍ଟିଲ୍ ଦେନ୍ ଯେହେତୁ ସେ ଗୋଟେ ସରକାରୀ କର୍ମଚାରୀ ଦେଇଛନ୍ତି, ଆମେ ତାକୁ ଡିଟେଲ ଇନଭେଷ୍ଟିଗେସନ କରିବୁ ଏବଂ ଆକ୍ୟୁଜଙ୍କ ବିରୁଦ୍ଧରେ ଷ୍ଟେପ୍ ନେବୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବାଲେଶ୍ୱର ଜିଲ୍ଲାପାଳ ଜିଲ୍ଲାର ବେଆଇନ ବାଲି ଚାଲାଣ ଉପରେ ଚଢ଼ଉ କରିଥିଲେ। ତଥାପି ଏଥିରେ ଲଘୁ ଖଣିଜ ମାଫିଆ ଡରିବା ବଦଳରେ ସୀମା ଟପୁଛନ୍ତି। ଶୁକ୍ରବାର ସୋର ଥାନା ଦାଣ୍ଡହରିପୁର ଗାଁରେ ପଥର ଗାଡ଼ି ଧରିବାକୁ ଯାଇଥିବା ବେଳେ ଗ୍ରାମବାସୀ ଦୁଇ କନିଷ୍ଠ ଖଣି ଅଧିକାରୀଙ୍କୁ ମାଡ଼ ମାରିଛନ୍ତି। ମାଡ଼ ଖାଇବା ପରେ ଦୁଇ ଅଧିକାରୀ ଜଗନ୍ନାଥ ଦାସ ସୋର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରଶ୍ନ ଉଠୁଛି, ବାଲି ମାଫିଆଙ୍କ ବିରୁଦ୍ଧରେ କାହିଁକି ହେଉନି ଦୃଢ଼ କାର୍ଯ୍ୟାନୁଷ୍ଠାନ? ବାଲି ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? ଯାଜପୁରରୁ ପ୍ରକାଶ ଦାସ, ସୋରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।